Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ଆଜି ଆମମାନେ ଗୋଟିଏ ଜୀବନ୍ତ ସାକ୍ଷ୍ୟ ଆମେ ଶୁଣିବା ପାଇଁ ଯିବା, କଇଦିରୁ ପ୍ରଭୁଙ୍କର ଦାସ। ପ୍ରିୟ ଭାଇ ଭଉଣୀମାନେ, କଇଦିରୁ କି ପ୍ରକାର ଭାବରେ ପ୍ରଭୁଙ୍କ ଦାସ ହେଲେ, ସେଇ ବିଷୟରେ ଆମେ ଶୁଣିବା ପାଇଁ ଯିବା। ଜେଲରେ କି ପ୍ରକାର ଅନେକ ଅନେକ ଲୋକମାନେ ପରିବର୍ତ୍ତନ ହେଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି, ଆମେ ସେଇ ବିଷୟରେ ଶୁଣିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ରେଭରେଣ୍ଡ ବିଷାଦ ପାଣି ଆଜ୍ଞା ଅଛନ୍ତି। ଏ ପ୍ରକାର ଗୋଟେ ସମୟ ଥିଲା, ସେ ଜେଲରେ ଯାଇଥିଲେ ଆଉ ସେ ଜେଲରେ ପ୍ରଭୁଙ୍କର ପରିଚୟ ପାଇ କି ପ୍ରକାର ଆଜି ଗୋଟିଏ ପାଳକ ଭାବରେ ସେ ସେବା କାର୍ଯ୍ୟ କରୁଛନ୍ତି। ଆମମାନଙ୍କ ନିମନ୍ତେ ଖୁସି ଓ ଆନନ୍ଦର ବିଷୟ ଯେ ସେ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରେ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆଜି ଆପଣଙ୍କୁ ଆମମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆମେ ସ୍ୱାଗତ କରୁଅଛୁ ଓ ଆପଣଙ୍କର ସାକ୍ଷ୍ୟ ଶୁଣିବା ପାଇଁ ଆମେ ଓ ଦର୍ଶକ ବନ୍ଧୁ ସେମାନେ ବହୁତ ଆଗ୍ରହରେ ଅପେକ୍ଷାରେ ଅଛନ୍ତି। ଦୟାକରି ଆପଣ ନିଜର ସାକ୍ଷ୍ୟ କହିବେ ଯେ ଆପଣ କି ପ୍ରକାର ଭାବରେ କଇଦିରୁ ପ୍ରଭୁଙ୍କର ଦାସ ହେଇପାରିଲେ। ଆସନ୍ତୁ, ତାଙ୍କ ମୁଖରୁ ଆମେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା।
ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଏହି ସୁପ୍ରଭାତ ମଧ୍ୟରେ ୟୁଟ୍ୟୁବରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ ଏବଂ ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। Praise the Lord. ମୋ ନାଁ ହେଉଛି ବିଷାଦ ପାଣି। ମୋର ଗ୍ରାମ ହେଉଛି ଗଜପତି ଡିଷ୍ଟ୍ରିକ୍ଟର ସେରଙ୍ଗ। ଆଉ ମୁଁ ଜଣେ ଖ୍ରୀଷ୍ଟିଆନ ପରିବାରର ଅନ୍ତର୍ଭୁକ୍ତ। କିନ୍ତୁ କେବଳ ଖ୍ରୀଷ୍ଟିଆନ ବୋଲି ମୁଁ କହୁଥିଲି, କିନ୍ତୁ ଖ୍ରୀଷ୍ଟଙ୍କର ଆଜ୍ଞାବହ ହେଉନଥିଲି। ଅନେକ ସମୟରେ ମୋର ଜୀବନର କଥା, ଯାହାକି ପ୍ରଭୁଙ୍କ ପ୍ରତି ମୋର ଭୟ ନଥିଲା, ବିଶ୍ୱାସ ନଥିଲା। ଅନେକ ସମୟରେ ମୁଁ ସୁରାପାନରେ ପ୍ରଧାନ ସ୍ଥାନ ଦେଉଥିଲି। ଅନେକ ସମୟରେ ଗଣ୍ଡଗୋଳ କରିବାରେ ମଧ୍ୟ ପ୍ରଧାନ ସ୍ଥାନ ଦେଉଥିଲି। କାହାର କଥା ମାନୁନଥିଲି। ଆମର ଚର୍ଚ୍ଚର ବା ସେରଙ୍ଗ ମଣ୍ଡଳୀର ଅନେକ ସମୟରେ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କରୁଥିଲେ, ହେଲେ ମଧ୍ୟ ମୁଁ ତାହା ମଧ୍ୟ ବିଶ୍ୱାସ କରିନଥିଲି। ଏହିପରି ହଉ ହଉ ଦିନେ ଆମେ 5 ଜଣ ଯୁବକ ଆଉ ଗୋଟିଏ କେସ୍ରେ ପଡ଼ିଗଲୁ, ଗୋଟେ କିଡ଼ନାପ୍ କେସ୍ରେ। ତାହା ଥିଲା 1991 ମସିହା ଆଉ ଏଇ ନଭେମ୍ବର ମାସ ଥିଲା। ଆଉ ସେଇ କେସ୍ରେ ଯେତେବେଳେ ଆମେ ପଡ଼ିଲୁ, ଆଉ ସେଇ ସମୟରେ ରିମାଣ୍ଡରେ ରହିଲୁ, ଜେଲ୍ ହେଲା, ରିମାଣ୍ଡରେ ରହିଲୁ ପ୍ରାୟ ଏକ ବର୍ଷ 3 ମାସ ରହିଲୁ। 3 ମାସ ପରେ ହାଇକୋର୍ଟ ବେଲ୍ରୁ ବାହାରିଲୁ। ପୁନର୍ବାର କେସ୍ଟା ଚାର୍ଜ ହେଲା, ଶେଷରେ ସଜା ହେଇଗଲା 7 ବର୍ଷ। ଆଉ ଯେତେବେଳେ 7 ବର୍ଷ ସଜା ହେଇଗଲା, ବ୍ରହ୍ମପୁର ସେଣ୍ଟର ଜେଲକୁ ନେଇଗଲେ। ଆଉ ସେଇ ସେଣ୍ଟର ଜେଲରେ ରହିଲୁ। ଆଉ ଏ ପ୍ରକାର ରହୁ ରହୁ ସେଣ୍ଟର ଜେଲରେ ଯେଉଁମାନଙ୍କୁ ସଜା ହେଇଯାଇଥାଏ, ଆଉ ସେମାନଙ୍କୁ କିଛି କିଛି କାମ ବି ବତାନ୍ତି, ଆଉ କାମ ବି କରିବା ପାଇଁ କହୁଥିଲେ, କିନ୍ତୁ ଆମେ ଇଚ୍ଛା କରୁନଥିଲୁ। ଏ ପ୍ରକାର ଦିନ ହଉ ହଉ ଅନେକ ସମୟରେ ଜେଲରେ ପ୍ରାର୍ଥନା ହୋଇଥାଏ। କୌଣସି ପ୍ରଭୁଙ୍କର ଦାସମାନେ କିମ୍ବା ସେଠାର ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲେ, କିନ୍ତୁ ସେଇ ପ୍ରାର୍ଥନାରେ ମୋର ଯୋଗଦାନ ନଥିଲା କି ମୁଁ ପ୍ରାର୍ଥନା ବି ଯାଉନଥିଲି। ଏଇ ପ୍ରକାର ଚାଲିଥିଲା। ଆଉ ଦିନ ଆସିଲା ଯେ ମୁଁ ଦେଖୁଥିଲି ଜଣେ ବ୍ୟକ୍ତି, ଜଣେ ହିନ୍ଦୁ ବ୍ୟକ୍ତି, ସେ ସବୁବେଳେ ନୂତନ ନିୟମ ପଢ଼ୁଥିଲା। ଆଉ ଯେତେବେଳେ ସେ ନୂତନ ନିୟମ ପଢ଼ୁଥିଲା, ତାପରେ ମୁଁ ତାଙ୍କୁ ପଚାରିଲି, ଆଉ ତମେ କ'ଣ ଏଇଟା ସବୁବେଳେ ପଢ଼ୁଛ, କ'ଣ ଏଠି ମିଳୁଛି? ଆଉ ସେ କହିଲା, ଆଉ ଭାଇ, ଏଇଟା ପଢ଼ିକିରି ଅନେକ ଲୋକଙ୍କର ଜେଲଠୁ ସେମାନେ ମୁକ୍ତ ହେଇଯାଇଛନ୍ତି, କେସ୍ ଫାଲ୍ସ ହେଇଛି, ବେଲ୍ ହେଇଛି। ଆଉ ଏଇଟା ପଢ଼ିବା ଦ୍ୱାରା ଯେଉଁ ମୋ ଜୀବନରେ ଗୋଟେ ଟେନସନ୍, ଚିନ୍ତା ଥିଲା, ସେ ସବୁ ଦୂର ହେଲା ଏବଂ ଶାନ୍ତି ଲାଗୁଛି, ରାତିରେ ବି ଟିକେ ନିଦ ହେଉଛି ଆଉ ଭଲ ଲାଗୁଛି। ତେଣୁ ଏଇ ବାଇବଲ, ଏଇଟା ବାଇବଲ ବୋଲି କହିବେ, ଆଉ ଏଇଟା ମୁଁ ସବୁବେଳେ ପଢ଼ୁଛି। ଆଉ ତମେ ଖ୍ରୀଷ୍ଟିଆନ ନା ହିନ୍ଦୁ? ସେ କହିଲା, ମୁଁ ହିନ୍ଦୁ।
ତାପରେ ସେଇ ସମୟଠାରୁ ମୋର ଗୋଟେ ହୃଦୟ ମଧ୍ୟରେ ଗୋଟେ ଟଚ୍ ହେଲା ଯେ ଏ ଜଣେ ହିନ୍ଦୁ ଭାଇ ହେଇ କେତେ ବିଶ୍ୱାସର ସହିତ ସେ ବାଇବଲକୁ ପଢ଼ୁଛି ଏବଂ ସେ ନିଜେ କହୁଛି ଯେ ମୁଁ ଶାନ୍ତି ଅନୁଭବ କରିପାରୁଛି। ଆଉ ଏଇଟା ପଢ଼ିକି ଅନେକ ଲୋକ ଜେଲରୁ ବାହାରିଲେ, କେତେ ଜଣଙ୍କର କେସ୍ ବି ଖଲାସ ହେଲା। ତା ଏଇ କଥା ସେଇ ବ୍ୟକ୍ତିଠାରୁ ଶୁଣିଲା ପରେ, ତାର ସାକ୍ଷ୍ୟ ଶୁଣିଲା ପରେ ଆଉ ମୋର ଗୋଟେ ମନରେ ଗୋଟେ ଜାଗରଣ ହେଲା। ଆଉ ସେଇ ସମୟରେ ମନେ ମନେ ମୁଁ ଟିକେ ପ୍ରାର୍ଥନା କଲି। ତାପରେ ଗୋଟେ ପ୍ରଭୁ ମୋତେ ଗୋଟେ ଗୀତ ଦେଲେ, ପଦ ଗୋଟେ ଦେଲେ। ଆଉ ସେଇ ପଦ ମନେ ଅଛି ଏବେ ପର୍ଯ୍ୟନ୍ତ। ଭୟ ନ କର, ନ କର, ପ୍ରଭୁ ତୁମକୁ ଛାଡ଼ିବେ ନାହିଁ, ତୁମେ ଭୟ ନ କର, ନ କର। ଏଇ ପଦ ମୋ ମୁଖରେ ଆସିଲା। ଆଉ ଯେତେବେଳେ ଆସିଲା, ସେ ସମୟଠାରୁ ମୋ ଜୀବନରେ ଗୋଟେ ଆନନ୍ଦକୁ ମୁଁ ଅନୁଭବ କଲି, ଖୁସିକୁ ଅନୁଭବ କଲି। ଆଉ ମୁଁ ନିଜେ ଭାବୁଥିଲି ଯେ ବର୍ତ୍ତମାନ ମୁଁ ବାହାରେ ଅଛି, ମୁଁ ଜେଲରୁ ନିଶ୍ଚୟ ବାହାରେ ଅଛି। ଆଉ ସେଇ ଦିନଠାରୁ ମୁଁ କ'ଣ କଲି, ମୁଁ ମଧ୍ୟ ଆଉ ସେଇ ବ୍ୟକ୍ତିଙ୍କ ସହିତ ଯାଇକି ସେଇ ନୂତନ ନିୟମ ପଢ଼ିବାକୁ ଆରମ୍ଭ କଲି। ଆଉ କେତେବେଳେ କେତେବେଳେ ଟାଇମ୍ ମିଳିଲେ କୁଆଡ଼କୁ ନିଚାଟି ଆଡ଼କୁ ଯାଇକି ଟିକେ ବସିକିରି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାଟା ଆରମ୍ଭ କଲି। ଆଉ ଏଇ ପ୍ରକାର ଚାଲୁ ଚାଲୁ ଆଉ ଜେଲରେ ସେ ଯେଉଁ ଜମାଦାର ମାନେ ରୁହନ୍ତି, ସେମାନେ କ'ଣ କହିଲେ ଯେ ତମେ ଆଉ ସଜାବାଲା ମାନେ ତମେ କାମ କରିବାକୁ ପଡ଼ିବ, କାରଣ ସଜାବାଲାମାନଙ୍କୁ କାମ ଦିଆଯାଇଥାଏ। ଆଉ ମୁଁ କହିଲି, ଆମକୁ କିଛି ଦିନ ସମୟ ଦିଅନ୍ତୁ, ଆମେ ବାହାରି ପଡ଼ିବୁ। ସେ ମନା କଲେ, ନିୟମ ଅଛି, ତୁମେ ସଜା ହେଇଛ 7 ବର୍ଷ, ତୁମେ ଏଠାରେ କାମ କରିବାକୁ ବାଧ୍ୟ। ଆଉ ତାଙ୍କୁ ରିକ୍ୱେଷ୍ଟ କଲୁ, ହେଲେ ମଧ୍ୟ ସେ ବୁଝୁନଥିଲେ। ଆଉ ଏଇ ପ୍ରକାର ଚାଲିଲା। ଚାଲୁ ଚାଲୁ ତାପରେ ପ୍ରାର୍ଥନା କରୁଛୁ। ନେକ୍ସଟ ଆଉ ଗୋଟେ ଦିନ ଆଉ ଗୋଟେ ଜମାଦାର ଆସୁଛି, ଚାଲ ତୁମେ କାମ କରିବ। ଆଉ ଆମେ କାମ କରିବା ପାଇଁ ଇଚ୍ଛା କରୁନଥିଲୁ। କିନ୍ତୁ ମୋ ଜୀବନରେ ହୃଦୟ ମଧ୍ୟରେ ସବୁ ସମୟରେ ମୁଁ ପ୍ରାର୍ଥନାରେ ଲାଗିଲି, ପ୍ରାର୍ଥନା କରିବା ପାଇଁ ଇଚ୍ଛା କଲି, ଆଉ ସେ ନୂତନ ପଢ଼ିବା ପାଇଁ ଇଚ୍ଛା କଲି। ଆଉ ଏଇ ପ୍ରକାର ଏକା ଚାଲିଲା ଜେଲ୍ ମଧ୍ୟରେ। ଆଉ ଦିନେ କ'ଣ ହେଇଛି, ମୁଁ ଗୋଟେ ସାଇଡ଼୍ରେ ବସିଥିଲି, ସେ ନୂତନ ପଢ଼ି ପଢ଼ି ଗୋଟେ ଗଛ ମୂଳେ ଗୋଟେ ସାଇଡ଼୍ରେ ବସିଛି। ସନ୍ଧ୍ୟା ସମୟରେ ପ୍ରାୟ 4:30 ଏମିତି ହେବ, ଗୋଟେ ପ୍ରଚଣ୍ଡ ପବନ ଆସିଲା। ଆଉ ପବନ ହେଲା ପରେ ଆଉ ସେଇଠାରୁ ଡାଳପତ୍ର ସବୁ ଉଡ଼େଇକି ନେଲା। ଆଉ ମୋ ଜୀବନ ମଧ୍ୟରେ ଗୋଟେ କ'ଣ ଆସିଲା, ଗୋଟେ ଏତେ ଖୁସି ଲାଗିଲା ଯେ କହିଲେ ନ ସରେ, ବହୁତ ଆନନ୍ଦ ଲାଗିଲା, ସତେ କି ଆମେ ଜେଲରୁ ବାହାରି ପଡ଼ିଛୁ, ଏଇ ପ୍ରକାର ଗୋଟେ ଆନନ୍ଦ ଆସିଲା। ଆଉ ସେ ସମୟରେ ସେ ଜେଲରେ 5ଟାରେ ଖାଇବାର ଦିଅନ୍ତି, ରାତ୍ରି ଖାନା ଖାଇଲୁ। ଖାଇଲା ପରେ ଶୋଇଲୁ, ଶୋଇଲା ପରେ ପ୍ରାର୍ଥନା କଲି ଆଉ ଶୋଇଲି। ଏଇ ପ୍ରକାର ହଉ ହଉ ମଧ୍ୟରାତ୍ରିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ଜେଲର ବଡ଼ ଗେଟ୍ଟା ଖୋଲା ହେଇଯାଇଛି। ସକାଳୁ ଯେଉଁ ସୂର୍ଯ୍ୟକିରଣ ରଶ୍ମି ପଡ଼ିଥାଏ, ସେ ରଶ୍ମି ଆମେ 5 ଜଣ ଛିଡ଼ା ହେଇଛୁ ଯୁବାମାନେ, ଆମ ଉପରେ ସେ ଫୋକସ୍ଟା ପଡ଼ିଛି। ଏଇଟା ଯେତେବେଳେ ଦେଖିଲି, ତାପରେ ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ଧଡ଼ପଡ଼େ ଉଠିଲି ଆଉ ମୋ ସାଙ୍ଗମାନଙ୍କୁ ମୁଁ କହିଲି। କହିବାରୁ ଚୁପଚାପ ଶୋଇପଡ଼େ। ଆଉ ଜମାଦାର ମାନେ ଆସିଲେ ପିଟିବେ, ୱାର୍ଡ଼ର ମାନେ ଆସିଲେ ପିଟିବେ, ମଝିରାତିରେ ଏମିତି ଯଦି ପାଟିତୁଣ୍ଡ କ'ଣ କଲେ। କିନ୍ତୁ ମୋତେ ଆଉ ନିଦ ଆସିଲା ନାହିଁ। ମୋତେ ବହୁତ ଗୁଡ଼େ ଆନନ୍ଦ ଲାଗୁଥିଲା, ଆଉ ସତେ କି ଆମେ ବାହାରେ ରହିଯାଇଛୁ, ବାହାରେ ବାହାରିଛୁ। ଆଉ ସେମାନଙ୍କୁ ମଧ୍ୟ ମୁଁ କହିଲି, ହେଲେ ମଧ୍ୟ ସେମାନେ ମଧ୍ୟ ଟିକେ ଆଉ କଥାଟା ସେତେ ବିଲିଭ୍ କରୁନଥିଲେ। କାହିଁକି ଅନେକ ଲୋକ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ଦେଇକି ସେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ହେଇନାହାନ୍ତି। ଆଉ ତୁମର ତ ଖର୍ଚ୍ଚ କରିବା ଲୋକ କିଏ ନାହିଁ, ଆଉ କୁଆଡ଼େ ଆମେ ବାହାରିବା? 5 ଜଣ ପଡ଼ିଛୁ ଗୋଟେ ମୁଠା, ଆଉ ସମସ୍ତେ ପଡ଼ିଛୁ, ସେ ମାନେ ସଜା କଟେଇ ହିଁ ବାହାରିବା, ଏଇ ପ୍ରକାର କହୁଥିଲେ। କିନ୍ତୁ ମୋ ଜୀବନ ମଧ୍ୟରେ ଲାଗୁଥିଲା ଯେ ଆମେ ବାହାରି ପଡ଼ିଛୁ, ବାହାରି ପଡ଼ିଛୁ। ଆଉ ସକାଳୁ 6ଟାରେ ଜେଲରେ ପ୍ରେୟର ହୋଇଥାଏ। ଆଉ ସେଇ ପ୍ରେୟର ସମୟରେ ଜମାଦାର ଧରିକି ଆସିଥିଲେ ନୋଟିସ୍ ଏବଂ ସେରଙ୍ଗ ପିଏସ୍ର 5 ଜଣ ଯୁବା ବର୍ତ୍ତମାନ ବାହାରି ପଡ଼ିବେ। ହାଲେଲୁୟା। ଆଉ ଯେତେବେଳେ ସେ ପ୍ରକାର ସ୍ୱୀକାର କଲେ ସେ ପ୍ରାର୍ଥନା ସମୟରେ, ଆଉ ସେଇ ଦିନଠାରୁ ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ଆଜିଠାରୁ ମୁଁ ଆଉ ସମ୍ମୁଖକୁ ଦେଖିବି ନାହିଁ, ଆଗ ନା ପଛକୁ ଦେଖିବି ନାହିଁ, ସରି, ପଛକୁ ଦେଖିବି ନାହିଁ, ମୁଁ ଆଗକୁ ଦେଖିବି।
ପ୍ରଭୁଙ୍କୁ ହିଁ ଦେଖିବି, ପ୍ରଭୁଙ୍କର ବାକ୍ୟ ମାନିକି ଚାଲିବି। ଆସୁ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଯାହା ଆସିଲେ ମଧ୍ୟ ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ଭକ୍ତି କରି ମୁଁ ଚାଲିବି। ଆଉ ସେଇ ଅନୁସାରେ ମୁଁ ବାହାରିଲି। ଜେଲରୁ ବାହାରିଲା ପରେ ପ୍ରାର୍ଥନା ଚର୍ଚ୍ଚକୁ ଗଲି, ପ୍ରଭୁଙ୍କ ଦାସମାନଙ୍କ ସହିତ ପରାମର୍ଶ ନେଲି। ସେ ସମୟରେ ଆଉ ଆମଙ୍କର ପ୍ରଭୁଙ୍କର ଅଭିଷିକ୍ତ ଦାସ ଉପେନ୍ଦ୍ର ପରିଚା, ତାଙ୍କ ନିକଟକୁ ମୁଁ ଗଲି ପ୍ରାର୍ଥନା କରିବା ପାଇଁ। ଆଉ ପୋଡ଼ା ବାବୁ ବୋଲି ଜଣେ ଥିଲେ, ସେ ଚାଲି ଯାଇଛନ୍ତି। ଆଉ ତାଙ୍କ ନିକଟକୁ ପ୍ରାର୍ଥନା କଲି। ଏଇ ପ୍ରକାର ଆଉ ପ୍ରାର୍ଥନା କଲେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଏବଂ ମୁଁ ଯାହା ସବୁ ଦର୍ଶନ ସ୍ୱପ୍ନଟା କହିଲି, ତଦନୁସାରେ ସେମାନେ ବି କହିଲେ ଯେ ବର୍ତ୍ତମାନ ଆଉ ତୁମର ସେ କୌଣସି କାର୍ଯ୍ୟ ନାହିଁ ବାବୁ, ତୁମେ ପ୍ରଭୁଙ୍କର ସେବା କରିବ ବୋଲି। ହାଲେଲୁୟା। ସେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କର ମୁଖରୁ ମଧ୍ୟ ଆଉ ତାହା ଉଦ୍ଗାର ହେଲା ଯେ ପ୍ରଭୁ ତୁମକୁ ଡାକିଛନ୍ତି, ତୁମେ ପ୍ରଭୁଙ୍କର ସେବା ହିଁ କରିବ। ଆଉ ତଦନୁସାରେ ଆଉ ସେଇ ଆଉ 93 ଠାରୁ ପ୍ରଭୁଙ୍କର ସେବାରେ ପ୍ରଭୁଙ୍କର ଦାସମାନଙ୍କ ସହିତ ଏ ପ୍ରକାର ବୁଲି ବୁଲି ରହିଲି। ଏବଂ ଆଉ ଯେ ପ୍ରକାର ମୋର ଗିର୍ଜା ଯିବାର ନଥିଲା, ପ୍ରାର୍ଥନା ଯିବାର ନଥିଲା, ଅନେକ ସମୟରେ ମୁଁ ସୁରା ପାନ କରିବା ପାଇଁ ଯାଉଥିଲି, ଅନେକ ସମୟରେ ଅନେକ ପ୍ରକାର ବିଶୃଙ୍ଖଳା କରିବା ପାଇଁ ଯାଉଥିଲି। ଆଉ ଭୋର ଭୋରରୁ, ମାନେ ଯେଉଁଟାକି କୁକୁଡ଼ା ଡାକିବା ସମୟରେ ଉଠିକି ମଧ୍ୟ ମଦ ପିଇବା ପାଇଁ ଯାଉଥିଲି। କିନ୍ତୁ ଏମିତି ଦିନ ଆସିଲା ଯେ ସେ କୁକୁଡ଼ା ଡାକିବା ସମୟରେ ଉଠିକି ପ୍ରାର୍ଥନା କଲି। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ମନ ଦେଲେ ପ୍ରଭୁ। ଆଉ ଏଇ ପ୍ରକାର କରି ପ୍ରଭୁ ବଢ଼େଇଲେ। ଆଉ ଶେଷରେ ଆମମାନଙ୍କ ମଧ୍ୟରେ ମୋର ନିଜର ସଡ଼ୁ ହେବ ଆଉ ନିମ୍ରୋଜ କର, ଆଉ ସେ କହିଲେ ଯେ ତମେ ଆସିବ ଆଉ ପ୍ରଭୁଙ୍କର ସେବା କରିବ ବୋଲି। ଆଉ ତାଙ୍କ ନିକଟକୁ ଗଲି, ଆଉ ସେ ଗୋଟେ ସ୍ଥାନରେ ମୋତେ କିଛି ମାସ ପାଇଁ ଛାଡ଼ିଲେ। ଆଉ ସେଠାରେ କିଛି ପ୍ରଭୁଙ୍କର ଶିକ୍ଷା ମଧ୍ୟ ଶୁଣିଲି, ଆଜ୍ଞାବହ ହେଲି। ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 99ରେ ଆମ୍ଭେମାନେ ଆଉ ଗଜପତି ସେରଙ୍ଗ ତ୍ୟାଗ କଲୁ ଆମେ ପରିବାର ଏବଂ ଆସିକିରି ଆମେ ବଡ଼ ଚିନ୍ଦ୍ରି, କୋରାପୁଟ ନିକଟସ୍ଥ ବଡ଼ ଚିନ୍ଦ୍ରିରେ ବର୍ତ୍ତମାନ ପରିବାର ସହିତ ରହିଲୁ। ଆଉ ସେଇଟା ଗୋଟେ ମାନେ ପ୍ରାୟ ଅଧିକାଂଶ ପ୍ରାୟ 300 ପରିବାର ବିଜାତି ଲୋକମାନେ ହିଁ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ରହି ଆଉ ଅନେକ ସ୍ଥାନମାନଙ୍କ ମଧ୍ୟରେ ପ୍ରଭୁଙ୍କର ସୁସମାଚାର ପହଞ୍ଚେଇଲୁ। ଆଉ ଅନେକଙ୍କ ନିକଟକୁ ଯାଇ ପ୍ରାର୍ଥନା କଲୁ। ଆଉ ଅନେକ ତାଡ଼ନା ଆସିଲା, ଅନେକ ନିନ୍ଦା ଆସିଲା, କିନ୍ତୁ ଏସବୁ ମଧ୍ୟ ସହ୍ୟ କରିବା ପାଇଁ ପ୍ରଭୁ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ। ଆଉ ଏଇ ପ୍ରକାର ହଉ ହଉ ଅନେକ ଲୋକ ବିଶ୍ୱାସ କରି ବାପ୍ତିସ୍ମ ବି ହେଲେ। ଆଉ ବର୍ତ୍ତମାନ ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ଆମେ ଅଛୁ। ଆଉ ଆମମାନଙ୍କର ମଧ୍ୟରେ ପ୍ରିୟ ଭାଇ ଆଉ ଦେଖୁଛନ୍ତି ଆପଣମାନେ, ଆଉ ପ୍ରତିଦିନ ସେ ସନ୍ଦେଶ ଦିଅନ୍ତି ଆପଣମାନଙ୍କୁ, ବହୁତ ସୁନ୍ଦର ଉତ୍ସାହ କରନ୍ତି। ଆଉ ସେ ଭାଇ ମଧ୍ୟ ସେ ସମୟରେ ଆଉ ଟିକେ ମାନେ ଛୋଟ ଥିଲେ, ପ୍ରାୟ ତାଙ୍କର ବୟସ ମୁଁ ଯେତେ ଭାବିବା ହିସାବରେ ଗୋଟେ 20 କି 21 ବର୍ଷ ହେବ। ସେଇ ସମୟରେ ପ୍ରଭୁ ମଧ୍ୟ ତାଙ୍କୁ ଗୋଟେ ଦର୍ଶନ ଦେଇଥିଲେ, ମୋ ବିଷୟରେ ଦର୍ଶନ ଦେଇଥିଲେ। ଆଉ ତାହା ଥିଲା 2003 ମସିହା। ଆଉ ଦର୍ଶନ ଦେଇଥିଲେ ଯେ ତୁମେ ଯିବ ଆଉ ପାଳକ ବିଷାଦ ପାଣିଙ୍କ ସହିତ ବାପ୍ତିସ୍ମ ନେବ। ଆଉ ଯେତେବେଳେ ସେ ଦର୍ଶନ ପାଇଲେ ଆଉ ସେ ଖୋଜି ଖୋଜି ଆସିଲେ, ତାପରେ ମୁଁ କହିଲି, ଆଉ ଭାଇ, ବାପ୍ତିସ୍ମ ତ ଦେବି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବାପ୍ତିସ୍ମ ଦେଇନାହିଁ। ଆଉ ଆପଣ ତ ଯାଆନ୍ତୁ, ଟାଉନରେ ଅନେକ ଆଉ ଟିକେ ସିନିୟର ପାଷ୍ଟରମାନେ ଥିବେ, ଆଉ ସେମାନଙ୍କ ସହିତ ଆପଣ ବାପ୍ତିସ୍ମ ନିଅନ୍ତୁ। କିନ୍ତୁ ଆମମାନଙ୍କ ମଧ୍ୟରେ ପ୍ରିୟ ଭାଇ ଆଉ ରେଭରେଣ୍ଟ ନିର୍ମଳ ଆଉ କହିଲେ, ନାଇଁ ଆଜ୍ଞା, ମୋତେ ପ୍ରଭୁ ଜଣେଇଛନ୍ତି ଆପଣ ହିଁ ବାପ୍ତିସ୍ମ ଦେବ, ଆପଣ ହିଁ ଡୁବନ ଦେବ। ତାପରେ ମୁଁ କହିଲି, ଠିକ୍ ଅଛି, ପ୍ରଭୁ ଯଦି ଦେଇଛନ୍ତି ତାହେଲେ ନିଶ୍ଚୟ ମୁଁ ଦେବି। ଆଉ ସେଇ ଅନୁସାରେ ଆଉ ଆଶ୍ଚର୍ଯ୍ୟ ସେଦିନକର ଥିଲା ଗୋଟେ, ଯେଉଁ ମୁଁ ଆମର ଗୋଟେ ବାପ୍ତିସ୍ମ ପ୍ରୋଗ୍ରାମ ଥିବା ସମୟରେ ଯେଉଁ ସିନିୟର ପାଳକକୁ ମୁଁ ଡାକିଥିଲି ବାପ୍ତିସ୍ମ ଦେବା ନିମନ୍ତେ, ସେଇ ପାଳକ ସେ ମଧ୍ୟ ଆନାଉନ୍ସ କଲେ ଯେ ବର୍ତ୍ତମାନ ପ୍ରଭୁ ମୋତେ ଜଣେଇଛନ୍ତି ପାଳକ ବିଷାଦ ପାଣି ହିଁ ଆଜିର ଯେତେ ଡୁବନ ପ୍ରୋଗ୍ରାମ ଅଛି ସମସ୍ତଙ୍କୁ ଡୁବନ ଦେବେ ବୋଲି। ହାଲେଲୁୟା। ଆଉ ସେଇ ଅନୁସାରେ ତାପରେ ମୋର ହୃଦୟରେ ମଧ୍ୟ ଗୋଟେ ଆନନ୍ଦ ଜାତ ହେଲା ଯେ ତା ପୂର୍ବରୁ ପ୍ରିୟ ଆମଙ୍କ ମଧ୍ୟରେ ନିର୍ମଳ ଭାଇକୁ ପ୍ରଭୁ ଜଣେଇଥିଲେ ଯେ ଆପଣ ହିଁ ବାପ୍ତିସ୍ମ ଦେବେ ବୋଲି ମୋତେ ପ୍ରଭୁ ଜଣେଇଛନ୍ତି ବୋଲି। ସତକୁ ସତ ସେଇ ପାଳକ ମଧ୍ୟ ଆସିଲେ ଏକା। ହଠାତ୍ ସେ କହିଲେ, ସେ ବିଶାଖାପାଟଣାର, ହଠାତ୍ ସେ କହିଲେ ଯେ ମୋତେ ପ୍ରଭୁ ଜଣେଇଛନ୍ତି ପାଳକ ବିଶାଖ ପାଣି ହିଁ ବାପ୍ତିସ୍ମ ଦେବେ। ଆଉ ତଦନୁସାରେ ଆଉ ସେଇଦିନ ପ୍ରାୟ 19 ଲୋକ ଆଉ ବାପ୍ତିସ୍ମ ହୋଇଥିଲେ। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ଏଇ ପ୍ରକାର ଆଜି କଢ଼େଇ ବଢ଼େଇକି ନେଇଛନ୍ତି। ଆଉ ଏହା ହେଉଛି ଆପଣମାନଙ୍କର ନିଶ୍ଚୟ ପ୍ରାର୍ଥନା। ଆମ ପରେ ହଜାର ପତିତ ଆତ୍ମାମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଆଉ ମୁଁ ଦିନ ଥିଲା ସେଇ ପ୍ରକାର କେଇଦି ଆଉ ଥିଲି, ମଦୁଆ ଥିଲି, ଆଉ ଅନେକ ପ୍ରକାର ଫାଲତୁର କାମ ସବୁ କରୁଥିଲି, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ, ସେ କାମ ସବୁ କରୁଥିଲି। କିନ୍ତୁ ଆପଣମାନେ ନିଶ୍ଚୟ ପ୍ରାର୍ଥନା କରିଛନ୍ତି, ଆଉ ସେଇ ପ୍ରାର୍ଥନାର ଉତ୍ତର ଆଜି ନିଶ୍ଚୟ ଆପଣମାନେ ଦେଖୁଛନ୍ତି।
ଆଉ ମୋର ହୃଦୟରେ ମଧ୍ୟ ଆନନ୍ଦିତ। ଆମେ ପରିବାର ମଧ୍ୟ ବର୍ତ୍ତମାନ ଖୁସିରେ ଆଉ ଏ କୋରାପୁଟ ନିକଟରେ ରହିଛୁ ଏବଂ ଅନେକ ଆମ ପରିବାରମାନଙ୍କ ସହିତ ମଧ୍ୟ ଆମେ ସହଭାଗିତା କରିଥାଉ। ଅନେକ ସମୟ ପରିବାରମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିଥାଉ। ଆଉ ପ୍ରଭୁ ମଧ୍ୟ ଗୋଟେ ଚର୍ଚ୍ଚ ବି ଦେଇଛନ୍ତି। ଆଉ ସେ ସ୍ଥାନରେ ମଧ୍ୟ ଆମେ ଉଣା ଅଧିକ ପ୍ରାୟ ହାରାହାରି 200 ଲୋକ ଖଣ୍ଡେ ଜମା ହେଇକି ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରିଥାଉ। ତେଣୁ ବିଶେଷ ପ୍ରାର୍ଥନା କରନ୍ତୁ। ଏତିକି ନୁହେଁ, ଯେପରି ଆପଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଯେପରି ବିଶ୍ୱାସର ସହିତ ଏ ପ୍ରକାର ଦିନକୁ ଦିନ ବଢ଼ିବୁ ଏବଂ ଅନେକ ଆତ୍ମାମାନେ ଯେପରିକି ପ୍ରଭୁ ଯୀଶୁଙ୍କୁ ଜାଣିବେ ଏବଂ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବୁ, ପ୍ରଭୁଙ୍କ ପାଇଁ ମରିବୁ, ଏଥିପାଇଁ।
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେ କି ପ୍ରକାର ଭାବରେ ଗୋଟେ କଇଦିରୁ ପ୍ରଭୁଙ୍କର ସେବକ ହେଲେ ପ୍ରଭୁଙ୍କର ଦାସ ବିଶାଖ ପାଣି। ଆଉ ସେ ଏଇ ଦିନମାନଙ୍କରେ କୋରାପୁଟ ଅଞ୍ଚଳରେ ରହି ସେ ବହୁତ ସୁନ୍ଦର ଭାବରେ ସେ ସେବା କାର୍ଯ୍ୟ କରୁଛନ୍ତି। ପ୍ରଭୁ ତାଙ୍କୁ ବହୁତ ସୁନ୍ଦର ଭାବରେ ବ୍ୟବହାର କରୁଅଛନ୍ତି। ଯେଉଁମାନେ ଜେଲରେ ଅଛନ୍ତି, ଯେଉଁମାନେ କାରାଗାରରେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପ୍ରଭୁ କଥା କହିଛନ୍ତି ଯେ ଆପଣ ଏବେ ମଧ୍ୟ ସେ ବନ୍ଧନରୁ ଆପଣ ମୁକ୍ତ ହେଇପାରିବେ। ଆସନ୍ତୁ, ପ୍ରଭୁଙ୍କ ଦାସ ଆମ ସମସ୍ତଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବେ। ଆମେ ପ୍ରାର୍ଥନାରେ ମନୋଯୋଗୀ ହେବା।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ତୁମରି ନାମକୁ ଆମେ ଧନ୍ୟବାଦ ଦେଉଅଛୁ। ଅନୁଗ୍ରହ କଲ, ଦୟା କଲ, ପ୍ରେମ କଲ ପ୍ରଭୁ। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗତ କରି ପ୍ରଭୁ, ଏଇ 2022 ମସିହା ପ୍ରଭୁ, ଏ ନଭେମ୍ବର ମାସରେ ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ, ଏ ସୁପ୍ରଭାତ ମଧ୍ୟରେ କିଛି ସମୟ ତୁମରି ଗୌରବାର୍ଥେ, ତୁମରି ପ୍ରଶଂସାର୍ଥେ ପ୍ରଭୁ ସାକ୍ଷ୍ୟ କହିବା ପାଇଁ ମଧ୍ୟ ତୁମେ ଆମ୍ଭମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ଧନ୍ୟବାଦ ଦେଉଅଛୁ। ସ୍ୱର୍ଗୀୟ ପିତା, ପ୍ରକୃତରେ ଗତ ଦିନମାନଙ୍କ ମଧ୍ୟରେ ମୁଁ ଯେ ତୁମଠାରୁ କେତେ ଦୂରରେ ଥିଲି ପ୍ରଭୁ, ତୁମେ ଯାହା ଘୃଣ୍ୟ କରୁଥିଲ ସେ ସମସ୍ତଙ୍କୁ ମୁଁ ଆଦର କରୁଥିଲି, ପ୍ରେମ କରୁଥିଲି। ସେ ସୁରାପାନରେ, ସେଇ ମନ୍ଦ କାର୍ଯ୍ୟରେ, ସେ ବ୍ୟଭିଚାର କାର୍ଯ୍ୟରେ, ଅନେକ ପ୍ରକାର ଠକନ କାର୍ଯ୍ୟରେ ଲିପ୍ତ ଥିଲି। କିନ୍ତୁ ପ୍ରଭୁ, ତୁମ୍ଭେ ମୋତେ ଡାକିଲ, ତୁମେ ମୋତେ ମନୋନୀତ କଲ ଏବଂ ତୁମର ଦାସ କରି ପ୍ରଭୁ ଆଜି ଏ କୋରାପୁଟ ସହର ମଧ୍ୟରେ, ଏ ଅଞ୍ଚଳ ମଧ୍ୟରେ ତୁମେ ବ୍ୟବହାର କରୁଛ। ଏଥିପାଇଁ ମୁଁ ବିଶେଷ ତୁମକୁ ଧନ୍ୟବାଦ ଦେଉଅଛି। ସ୍ୱର୍ଗୀୟ ପରମେଶ୍ୱର, ବିଶେଷ ପ୍ରାର୍ଥନା କରୁଅଛି, ଏହି ସମୟରେ ଯେତେ ଭାଇ ଭଉଣୀମାନେ, ଯେତେ ପରିବାରମାନେ ପ୍ରଭୁ ଉପସ୍ଥିତ ହୋଇଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ଏବଂ ଯେଉଁମାନେ ପ୍ରଭୁ ଆଜି ଅନେକ ଅସଙ୍ଗତ କାର୍ଯ୍ୟ ସବୁ କରୁଛନ୍ତି, ଯେଉଁମାନେ ଆଜି କାରାଗାର ମଧ୍ୟରେ ଅଛନ୍ତି ପ୍ରଭୁ, ସେମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଜିର ସାକ୍ଷ୍ୟ ଅନୁଯାୟୀ ପ୍ରଭୁ ସେମାନେ ବିଶ୍ୱାସ କରନ୍ତୁ ତୁମ ନିକଟରେ। ପ୍ରଭୁ, ତୁମ ସେଇ ପବିତ୍ର ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ। ତୁମର ଦାସମାନଙ୍କର ବାକ୍ୟ, ଅର୍ଥାତ୍ ଯାହା ସେମାନେ ଶିକ୍ଷା ଦେବେ, ତାହା ମଧ୍ୟ ପ୍ରଭୁ ମାନନ୍ତୁ ଏବଂ ଏଇ ଦିନମାନଙ୍କ ମଧ୍ୟରେ ସଦା ସର୍ବଦା ତୁମକୁ ଭରସା କରି ତୁମ ଉପରେ ପ୍ରଭୁ ଆଉଜି ପଡ଼ନ୍ତୁ ବୋଲି ପ୍ରାର୍ଥନା କରୁଛୁ। ସ୍ୱର୍ଗୀୟ ପରମେଶ୍ୱର, ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏଇ ପ୍ରଭୁ ସାକ୍ଷ୍ୟ କାର୍ଯ୍ୟକ୍ରମରେ ତୁମର ସେ ଉପସ୍ଥିତ ଥିଲା ଏବଂ ତୁମେ ଆରମ୍ଭ କଲ ଏବଂ ତୁମର ହସ୍ତରେ ତୁମେ ଶେଷ କରିଥିବାରୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।